ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରିବାରୁ ଜନସାଧାରଣ ନେଲେ ଏମିତି ପଦକ୍ଷେପ। ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରିବାରୁ ଜନସାଧାରଣ ନେଲେ ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ଡାମରପୁର ପଞ୍ଚାୟତର ଜେନାପାଟଣାଠାରେ କାଣୀ ନଦୀ ଜୋର ଉପରେ ନୂତନ ସେତୁକୁ ପ୍ରାୟ ଗୋଟିଏ ବର୍ଷ ବିତିଯାଇଥିଲେ ମଧ୍ୟ ତାହାର ଉଦ୍ଘାଟନ ହୋଇନଥିଲା। ଏହା ମଧ୍ୟରେ ଦୁଇଟି ଜୀବନ ଏହି ପୋଲ ଯୋଗୁଁ ଯାଇଥିବା ସ୍ଥାନୀୟ ବାସିନ୍ଦା କୁହନ୍ତି। ଆଜି ଏହି ପୋଲଟିକୁ ଉଦ୍ଘାଟନ କରିବା ନିମନ୍ତେ ରାଜନଗର ବିଧାୟକ ଏବଂ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ଉଦ୍ଘାଟନ କରିବାର ଯୋଜନା କରାଯାଇଥିବା ବେଳେ ଡାମରପୁର ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଏହି ବିଷୟରେ କୌଣସି ସୂଚନା ଦିଆଯାଇନଥିବା ହେତୁ ପଞ୍ଚାୟତବାସୀ ଉତ୍କ୍ଷିପ୍ତ ହୋଇ ନେଲେ ଏମିତି ପଦକ୍ଷେପ। ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ସେତୁ ଉଦ୍ଘାଟନ କରିବା ପୂର୍ବରୁ ସକାଳୁ ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ଉଭୟ ଜନପ୍ରତିନିଧି ସରପଞ୍ଚ ଅନୁସୂୟା ନାଥ, ସମିତି ସଭ୍ୟା ନିରୁପମା ସାହୁ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ନୂତନ ସେତୁକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆଳିରୁ ବିଶ୍ୱଜିତ ସୂତାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ଗୌତମ ଦରେ, ମୁଁ ଡାମରପୁର ବାସିନ୍ଦା।
କ'ଣ କହିବେ? ପୋଲ ଆଜି ଉଦ୍ଘାଟନ ହେଲା। ପୋଲ ଉଦ୍ଘାଟନ ପୂର୍ବରୁ ଦିଟା ଜୀବନ ଯାଇଛି, କ'ଣ କହିବେ?
ଆଜ୍ଞା, ଠିକ୍ କଥା। ଆମେ ତ ଦେଖିଛୁ ବି ପୋଲ ଉଦ୍ଘାଟନ ହେବା ପୂର୍ବରୁ ପୋଲ ମଝିରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଛୁଆଟେ ବି ଡେଥ୍ କରିଥିଲା। ଆଉ ତା ପୂର୍ବରୁ ବି ଆଉ ଗୋଟେ ଡେଥ୍ କରିଥିଲା। ଆମେ ବି ବହୁତ ଥର ସରପଞ୍ଚକୁ, ସଭ୍ୟଙ୍କୁ ବି ଜଣେଇଛୁ କି ଏଇ ଟାଇପ୍ର ସେ ପୋଲ ଉପରେ ହେଉଛି, ନୂଆ ପୋଲଟା ଯେହେତୁ ବୋଧେ କିଛି ପ୍ରୋବ୍ଲେମ୍ ଅଛି, ତା ପୂଜାପୂଜି କର କି ଭଲ ମନ୍ଦ କର, ଏକଥା ବି ଆମେ ଜଣେଇଥିଲୁ, ସରପଞ୍ଚକୁ ସଭ୍ୟଙ୍କୁ ଜଣେଇଥିଲୁ। ଅଲ୍ ଅଫ୍ ସଡ଼ନ୍ ସେମାନେ କାଲି ଆମେ ଖବର ପାଇଲୁ କି ବିଧାୟକ ତାର ଫିତା କାଟିବେ ବୋଲିକିନି ଏମିତି ଖବର ମିଳିଥିଲା। ତାପରେ ଆମେ ବି ସଭ୍ୟ ସରପଞ୍ଚକୁ ପଚାରିଲୁ କି ଆମେ ଏତେ ଦିନ ହେଲାଣି ଆପଣଙ୍କୁ କହିଥିଲୁ, ଏମିତି ସବୁ ଇଏ ହେଉଛି, ଆଉ କ'ଣ ତା ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଉ। ଆଉ ରହିଲା ବିଧାୟକ କଥା, ସରପଞ୍ଚ ସଭ୍ୟକୁ ଆମେ ଯେତେବେଳେ ଜଣେଇଲୁ, ସରପଞ୍ଚ ସଭ୍ୟ କହିଲେ କି ଆମକୁ ବିଧାୟକ କୌଣସି ଇନଫର୍ମେସନ୍ ଦେଇନାହାନ୍ତି କି ସେଠି ସେ ଶିଳାନ୍ୟାସ କରିବେ କି ଫିତା କାଟିବେ କି ଯଜ୍ଞ କରିବେ, ସେଠି କୌଣସି ଆମକୁ ଖବର ନାହିଁ। ଅଲଗା କାଲି ରାତିରେ ବି ଆମେ ଏ କଥା ଆଲୋଚନା ହଉ ହଉ ତାପରେ ଆମ କଥା ହେଲା କି ସଭ୍ୟ ସରପଞ୍ଚକୁ ଯେହେତୁ ସେ ଜଣେଇ ନାହାନ୍ତି, ତେଣୁକରି ଗାଁର ଲୋକ ସମସ୍ତେ ବି ଆସିଲୁ। ଆସିକି ତାଙ୍କୁ ଜଣେଇଲୁ କି ଏ ଗୁହାରି କଲୁ, ଆଜ୍ଞା ଏଇଭଳିଆ କଥା, ସେ ପୋଲର ତୁରନ୍ତ। ଏମିତିକି ମୋର ଗୋଟେ ସାଙ୍ଗଟେ ବି ଅଛି, ରିସେଣ୍ଟ 2 ଦିନ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେ ପୋଲ ଉପରେ। ତ ଆମେ ବି ଆସି ତାଙ୍କ ପାଖରେ ଗୁହାରି କରିଥିଲୁ। ତେଣୁକରି ଆଜି ଯାଇକି ବିଧାୟକ ଆସିବା ପୂର୍ବରୁ ସରପଞ୍ଚ ସଭ୍ୟଙ୍କୁ ସାଙ୍ଗରେ ନେଇ ବହୁ ଜନସମର୍ଥନରେ ଆଜି ସେଠି ପୂଜା ବି ଭଲ।
ରାଘପୁରର ହରିଜନ ସାହିରେ ନରସ ମଳିକ।
ଆଚ୍ଛା, କ'ଣ କହିବେ? ଆଜି ପୋଲ ଉଦ୍ଘାଟନ ହେଲା।
ଆଜି ଆଜ୍ଞା, ଏ ଦୁଃଖର ବିଷୟ, ଯେହେତୁ ସେ ପୋଲ ଆଜିକି ଦିଦିଟା ବଳି ପଡ଼ିଲାରେ ଉଦ୍ଘାଟନ କିନି ଅନେକ ଦିନ ହେଲା ବନ୍ଦ ହେଇକି ରହିଥିଲା। ଆମ ପଞ୍ଚାୟତର କିନି ସଭ୍ୟ ସରପଞ୍ଚ ଯାରା ଜାତି ଯେଉଁ ଆମମାନେ ହରିଜନ କତୁରୀ ସବର୍ଣ୍ଣମାନଙ୍କୁ ଆମକୁ କାହାକୁ ନ ଜଣାଇ ସେମାନେ ଏତେ ଦୁର୍ଘଟଣାରେ କରି ଆଜି ଉଦ୍ଘାଟନ କରିବେ ବୋଲି କାଲି ତାଙ୍କର ମିଟିଂ ବସି ଆମେ ଶୁଣିବାକୁ ପାଇଲୁ ଯେ ଆଜି ଉଦ୍ଘାଟନ କରିବେ।
କି କୋଉମାନେ ଉଦ୍ଘାଟନ କରିବେ?
ଉଦ୍ଘାଟନ କରିବେ ବୋଲିକି କ'ଣ ତାଙ୍କର ବିଜେଡ଼ିର ଯେଉଁ କର୍ମୀମାନେ ସବୁ ଡାମରପୁର ପଞ୍ଚାୟତର ଥିଲେ, ସେଇମାନେ ଆମକୁ ନ ଜଣେଇ ଆଉ ସେମାନେ ଆସିକି ସଭ୍ୟ ସରପଞ୍ଚ ନ ପଚାରି, ସାଧାରଣ ଲୋକଙ୍କୁ ନ ପଚାରି ଆଜି ସେମାନେ ଲୁଚି ଛପିକି କରିବା ପାଇଁ ଚେଷ୍ଟା କରିଥିଲେ। ଆମେମାନେ ଆଜି ଶୁଣି ସଭ୍ୟ ସରପଞ୍ଚଙ୍କ କତିରେ ଆସି ଅନୁରୋଧ କଲୁ, ଯେହେତୁ ଦିଦିଟା ବଳି ପଡ଼ିଛିନି ଆଜ୍ଞା, ଛୁଆ ଦିଟା, ଆମକୁ ନ ଜଣେଇ ଏ ପଞ୍ଚାୟତରେ ଏଇଭଳି ଦୁର୍ବିଗର ବେଆଇନରେ କାମ ସବୁ କରି ଚାଲିଛନ୍ତି, ଚୁପଚାପ ଖାଲି ବସିକି କାମ କରା ଚାଲିଛି ଆଜ୍ଞା। ସେଇ ପାଇଁ ଆମ ଅନୁରୋଧ କରୁଛୁ ଆପଣମାନଙ୍କୁ, ଏ ଜାତି ଓଡ଼ିଶାର ଟୋଟାଲ ସଭ୍ୟ ସରପଞ୍ଚ ମାନେ ଏଇଭଳି ଯେବେ କାମ କରାନ୍ତି, ସବୁ ବେଆଇନରେ କାମ ସବୁ ସେଭଳି କି ନ କରାଯାଉ ଏ ପଞ୍ଚାୟତ ମାଧ୍ୟମରେ। ଏତିକି କହିକି ଯାଉ ସବୁ ଆପଣମାନଙ୍କୁ ମୋର ନମସ୍କାର। ଏଇଭଳି କାମ ନ ହଉ।
ବସନ୍ତ କୁମାର ନାଥ, ମୁଁ ଏ ଡାମରପୁର ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା।
ଆଜି ପୋଲ ଉଦ୍ଘାଟନ ହେଲା, କ'ଣ କହିବେ?
ଆଜ୍ଞା, ପୋଲ ଦେଖନ୍ତୁ, 2022ରୁ ଏ ପୋଲଟି କମ୍ପ୍ଲିଟ୍ ହେଇସାରିଥିଲା। ଆଉ ପୋଲ କମ୍ପ୍ଲିଟ୍ ହେବା ପରେ ଏପର୍ଯ୍ୟନ୍ତ ତାର ପୂଜା ଅର୍ଚ୍ଚନା ବା ଉଦ୍ଘାଟନ ହେଇନଥିଲା, ଯାହାଫଳରେ ଦୁଇଟି ଜୀବନ ମଧ୍ୟ ନେଇସାରିଲାଣି ସେ ପୋଲ। ତ ଆମେ ଦେଖିବାକୁ ଗଲେ ପୋଲଟି ବହୁତ ବିଳମ୍ବରେ ଉଦ୍ଘାଟନ ହେଲା। ଆଉ ଗତକାଲି ଆମର ମାନନୀୟ ବିଧାୟକ ଆଉ ଚେୟାରମ୍ୟାନ୍ ମହୋଦୟ ଗତ ଇଏ ପୋଲଟିକୁ ଆଜି ଉଦ୍ଘାଟନ କରିବା ପାଇଁ ସେମାନେ ସ୍ଥିର କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ଜେନାପାଟଣାଟା ଡାମରପୁର ଗ୍ରାମ ପଞ୍ଚାୟତରେ ଯାଉଛି, ଡାମରପୁର ଗ୍ରାମ ପଞ୍ଚାୟତର କୌଣସି ପ୍ରତିନିଧିକୁ ସେମାନେ ଖବର ନ ଦେଇକି ସେମାନେ ପୋଲଟିକୁ ଉଦ୍ଘାଟନ କରିବା ପାଇଁ ସ୍ଥିର କରିଥିଲେ। ଏଥିରେ ଜନସାଧାରଣମାନେ କ୍ଷୋଭ ହେଇ ଆମର ସରପଞ୍ଚ ମହୋଦୟ ଅନୁସୂୟା ନାଥ ଆଉ ଆମର ସଭ୍ୟ ମହୋଦୟ ନିରୁପମା ସାହୁଙ୍କ ପାଖରେ ଆସି ତାଙ୍କର ଗୁହାରି ଜଣାଇଥିଲେ। ଆଉ ଏଥିରେ ଗୋଟିଏ ନିଷ୍କର୍ଷ ବାହାରିଲା କି ଆମର ଯେଉଁ ଜନପ୍ରତିନିଧି ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି ସକାଳୁ ଆମେ ଯାଇ ପୋଲଟିକୁ ଉଦ୍ଘାଟନ କରିବୁ। ଆଉ ଆପଣ ଦେଖିଲେ କି ବୈଦିକ ରୀତିନୀତି ହିସାବରେ ପୋଲଟି ଉଦ୍ଘାଟନ ହେଲା, ବହୁତ ଜନସମାଗମ ହେଇଥିଲା, ସମସ୍ତଙ୍କ ଉପସ୍ଥିତିରେ ଭଲ ସୁନ୍ଦର ଭାବରେ ଶାନ୍ତ ପରିବେଶରେ ପୋଲଟି ଉଦ୍ଘାଟନ ହେଲା।